ନବୀନ ପଟ୍ଟନାୟକ ଉପରେ, ତା ସରକାର ଉପରେ ଏ କର୍ମଚାରୀ ଏବେ ଯେଉଁ ଅସନ୍ତୋଷଟା, ସେଇ ଗୋଟାକ ଲୋକ ଗୋଟେ ଖରଡ଼ା ପକେଇ ଚେକ୍ କରିଛନ୍ତି, ଖୁବ୍ ଭଲ କରିଛନ୍ତି। ଅନ୍ଧା ଦୁନିଆ ହେଇ 23-24 ବର୍ଷ ଆଣି ଗୋଟେ ଲୋକ ଯେଉଁ ବ୍ଲାଇଣ୍ଡ ସପୋର୍ଟ କରୁଥିଲେ, ଭୁଲ କଲେ ମଧ୍ୟ ସପୋର୍ଟ କରୁଥିଲେ, ଠିକ୍ କରୁଥିଲେ ସପୋର୍ଟ କରୁଥିଲେ, ଏଇଠି ଗୋଟେ ଭୁଲ ବାହାର କଲେ, ନାଇଁ ନବୀନ ପଟ୍ଟନାୟକ ତମେ ବହୁତ ଭୁଲ ରହୁଛି, ତୁମକୁ ଏଇଠି ଲାଷ୍ଟ ୱାର୍ଣ୍ଣିଂ, ଏଠି ୱାର୍ଣ୍ଣିଂ ଦେଇଛନ୍ତି ତାଙ୍କୁ। କଂଗ୍ରେସ ଆସ୍ତେ ଆସ୍ତେ ରାଇଜ୍ କରୁଛି, ପୁରା ଡାଉନ୍ ହେଇଯାଇଥିଲା। ରାହୁଲ ଗାନ୍ଧୀ ପଦଯାତ୍ରା କଲା ପରେ, ଭାରତ ଯୋଡ଼ କଲା ପରେ, ଶରତ ପଟ୍ଟନାୟକ ଜିଲ୍ଲା ଯୋଡ଼ କଲା ପରେ ଗୋଟେ ପରିବର୍ତ୍ତନ ହେଉଛି, ଖୁବ୍ ଭଲ ହେବ। ନା ଧାମନଗରରେ ଖରାପ ହେଇଛି, କିନ୍ତୁ ପଦ୍ମପୁରରୁ ଆମେ ଜିତିବୁ। କାହିଁକି ସେ କ୍ୟାଣ୍ଡିଡେଟ୍ ଆମର ପୁରୁଣା ଲୋକ, ସେ ଅଞ୍ଚଳର ପ୍ରତିନିଧି, ମନ୍ତ୍ରୀ ଥିଲେ, MLA ଥିଲେ, ଚିଫ୍ ହ୍ୱିପ୍ ଥିଲେ, ଗୋଟେ କାମ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସତ୍ୟଭୂଷଣ ସାହୁ ଟିକେଟ୍ ପାଇଲେ ଖୁବ୍ ଭଲ କରିବେ।